ଜୟପାଟଣା ବ୍ଲକର ମୁଖୀଗୁଡ଼ା ଓଏଚପିସି ର ଦୁଇ ଜଣ କର୍ମଚାରୀଙ୍କର ଭିତରେ ଝଗଡ଼ା ହେଇଥିଲା। ସେମାନେ କିଛି କାରଣକେ ନେଇକିନା ଦୁଇ ଜଣ ଝଗଡ଼ା ଲାଗିଥିଲେ, ଆଉ ସେଥିରେ ଜଣେ କର୍ମଚାରୀ କୁଳମଣି ରଥ, ସେ ତାଙ୍କର ଆର ଯେନ୍ କର୍ମଚାରୀ ଥିଲେ ତାଙ୍କେ ଛୁରା ମାଡ଼ କରିଥିଲେ, ଛୁରୀରେ ତାଙ୍କେ ଆଘାତ କରିଥିଲେ। ଆଉ ସେ ଆର ସହଯୋଗୀ ଯେତେବେଳେ ଗୁରୁତର ହେଇଗଲେ, ତାଙ୍କେ ମେଡ଼ିକାଲ ନିଆଗଲା, ମେଡ଼ିକାଲରେ ଆଡ଼ମିଟ୍ କରାଗଲା। ତ ଏଇ ଘଟଣାଟା କାଣା ଥିଲା ସେଟା ଜାନବା ଲାଗି ଆମର ଯେନ୍ ଜୟପାଟଣା ଥାନା ଅଧିକାରୀ ଅଛନ୍ ବାସୁଦେବ ଛତ୍ରୀ ଆଜ୍ଞା, ସେ ଜାଗାକେ ଯାଇଥିଲେ। କିନ୍ତୁ ସେ ଜାଗାକେ ଯେତେବେଳେ ଆଜ୍ଞା ଗଲେ, ସେ କୁଳମଣି ରଥ ଯିଏ ଥିଲେ ଅଭିଯୁକ୍ତ, ସେ ଥାନା ଅଧିକାରୀ ଆଜ୍ଞାକେ ବି ଛୁରାମାଡ଼ କରିଛନ୍। ତ ପୁରା ଘଟଣାଟା କାଣା ଥିଲା, କେନ୍ତା ହିସାବରେ ହେଇଥିଲା, ଇନ ଯେନ୍ ଲୋକମାନେ ଅଛନ୍, ଆସନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ସେ ତ ସବୁବେଳେ ସେ ଝଗଡ଼ା ହୁଏ, ସବୁବେଳେ ଝଗଡ଼ା।
କିଏ?
କୁଳମଣି ରଥ, ସେ ତ ହାଣିଦେଲେ ତାଙ୍କୁ। ଆଉ
କାହାକୁ ହାଣିଲେ?
ସେ କାଳୁଚରଣ ଭୂୟାଁକୁ।
କୋଉଥିରେ ହାଣିଲେ?
ପନିକିରେ। ପୋଲିସ ଆଜ୍ଞା ଆସିଲା ପରେ କବାଟ ସେମାନେ ଗେଟ୍ ଖୋଲିଲେନି। ତାପରେ ଯେ ସେ ହଁ, ଆଇଆଇସି ସାର୍ ଆସିଥିଲେ।
ଆଇଆଇସି।
ମୋର ଇଏ ମୋ ହଜବେଣ୍ଡ ହେଲେ ଆସିଥିଲେ ସେ ଜାଗାକୁ। ସିଏ ହେଲେ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି। ଛୁରୀ ମାରିଲା।
ସେ 6 ମାସ ଆଗରୁ ସବୁବେଳେ ଖାଲି ମୋ ସାଥିରେ ନାଗେ ନାଗେ ସବୁବେଳେ। ଏଇ ଗଛ ପତ୍ର ସବୁ ଯେତେ ହାଣା କଟା କଲା, ହେଲେ ବି ଯେତେ ଭାଷା କହିଲେ ବି ମୁଁ ବାହାରକୁ ଜମା ବାହାରେନି, କରେନି। ଝାଡ଼ୁ କରୁଛି, ଅଳିଆ ଟିକେ ସିଆଡ଼କୁ ପଡ଼ିଗଲା ବୋଲି ଛୁରାଟା ଧରି, କାଲି ବି ଏଠି ଛୁରା ଧରି ମୋତେ ଗୋଡ଼େଇ ଆଇଲା। ମୋ ପୁଅ ଆଗି ନେଲା, ତା ପୁଅ ଆଗି ତାକୁ ଟାଣି ଟାଣି ନେଲା। ଅଭଦ୍ର ଭାଷା ସକାଳୁ ଗାଳି କରୁଛି ଯେ କରୁଛି। ତାପରେ ଏଇଠି ମୋର ଗଛ ପତ୍ର ଏଇଠି ଭାଙ୍ଗା ଭୁଙ୍ଗି କଲା ହାଣିକିରି। ତାଙ୍କେ ଚା ଖାଉଥିଲେ ବାପ ପୁଅ। ଚା ଖାଇବା ଭିତରେ ମୁଁ ଯାଇଛି ଟିକେ ଚା ଆଣିବାକୁ ରୋଷେଇ ଘରକୁ, ଏତେ ଅଭଦ୍ର ଭାଷା ଯଦି ଗାଳି କଲା, ତାଙ୍କ ବାପ କ'ଣ ସବୁଦିନ ମାଇକିନା ନାଟକ କରୁଛୁ କହିକିରି ଏଇଠି ଆଇଲେ ଯେମିତି ବାପ ପୁଅ ଦୁଇ ଜଣ ଯାକ କାତି ଗୋଟେ ପନିକି ଗୋଟେ ଧରିକି ଆଇକିରି ବାପ ପୁଅ ଦୁଇ ଜଣ ଯାକ ହାଣିଦେଲେ।
କୋଉଠି ବାଡ଼େଇଛି?
ଏଇଟା ହାଣି ହେଇଯାଇଛି ପୁରା, ଏତିକି ଚାଖଣ୍ଡେ ପୁରା ହାଣି ହେଇଛି। ଏଇଟା ପୁଅର ହାତ ହାଣି ହେଇଛି, ଏ ମୁଣ୍ଡ ହାଣି ହେଇଛି।
ମାରିବା ପୂର୍ବରୁ ମୁଁ ଦେଖି ନାହିଁ, କିନ୍ତୁ ସାର୍ଙ୍କୁ ମାଡ଼ ବାଡ଼ ମୁଁ ଦେଖିଛି, ଏତିକି କଟିଯାଇଛି ତାଙ୍କର, ବୁଝିଲେ?
କୋଉଥିରେ ମାରିଲା?
ଆଇଆଇଏସ୍ଆର୍ରେ କୋର୍ଟ କାହିଁରେ ମାରିଛି, କିନ୍ତୁ ତରୱାର ଗୋଟେ ତାଙ୍କର ନେଇଛନ୍ତି। ଏଇଟା ହେଉଛି ଫାଷ୍ଟ ତାଙ୍କର ଷ୍ଟାଫ୍ ଜଣେ, ସିଏ କନଷ୍ଟେବଲ କି ଡ୍ରାଇଭର ମୁଁ ଜାଣିପାରିନି, ୟୁନିଫର୍ମ ଅଛନ୍ତି, ଏତିକି ଗୋଟେ ତରୱାର ସିଏ ଧରିଛନ୍ତି ହାତରେ।
ତ ଆପଣମାନେ ଦେଖୁଥିଲେ ଆମର ସାଇଡ୍ ଲାଇନ୍ର ଲୋକମାନେ ଯେନ୍ମାନେ କି ଦେଖିଥିଲେ, ସେ ଜାଗାରେ ଥିଲେ, କେନ୍ତା କିନା ଘଟଣାଟା ଘଟିଥିଲା, କାଣା ହେଇଥିଲା ସେ ବିଷୟରେ କହୁଥିଲେ। ତ ନିହାତି ଏଇଟା ଗୋଟେ ବହୁତ ଦୁଃଖର କଥା, ଯେନ୍ ପୋଲିସ ମାନେ ଆମକେ ସୁରକ୍ଷା ଦେବା ଲାଗି ଅଛନ୍, ଯେନ୍ମାନେ ଆମର ରକ୍ଷା କରବା ଲାଗି ଦିନ ରାତ ଇନ ପରିଶ୍ରମ କରୁଛନ୍, ସେମାନକେ ବି ଅଭିଯୁକ୍ତ ମାନେ ଛୁରାମାଡ଼ କରବାଟା ବହୁତ ବଡ଼ ଦୁଃଖର କଥା। ଆଉ ନିହାତି ଇନ ଯେନ୍ ଦୋଷୀ ଅଛନ୍, ଯେ ଅଭିଯୁକ୍ତ ଅଛନ୍, ଯେ ଦୋଷ କରିଛନ୍, ସେ ନିହାତି ଭାବରେ ଦଣ୍ଡ ପାଇବାର କଥା। ତ ଏତ୍କି ଥିଲା ଆଜିର ଭିଡ଼ିଓ।